ଟାର୍ଗେଟରେ ବଡ଼ଗଡ଼ ଥାନା ଅଞ୍ଚଳର ବିଜନେସମ୍ୟାନ୍। ବାଇକ୍ରେ ଆସି ଦୁର୍ବୃତ୍ତ ଖେଳାଇଛନ୍ତି ଆତଙ୍କ। ଖଣ୍ଡା ଚୋଟରେ ଭାଙ୍ଗିଛନ୍ତି ବ୍ୟବସାୟୀଙ୍କ କାରର ପଛ କାଚ। ସିସିଟିଭିରେ କଏଦ ହେଉଛି ହାଣିବା ବେଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି। ବଡ଼ଗଡ଼ ଥାନାର ପାଣ୍ଡ୍ରା ଛକ ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମା ତାରିଣୀ ସାନିଟାରୀ ଏବଂ ହାର୍ଡୱେୟାର ଦୋକାନ ସମ୍ମୁଖରେ ଥିବା ଦାମୀ କାରକୁ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ପୁଣି ଆତଙ୍କରାଜ ଦେଖିବାକୁ ମିଳିଛି। ରାଜଧାନୀରେ ପୁଣି ବୁଲିଛି ଖଣ୍ଡା। ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ସିସିଟିଭିରେ କଏଦ ହେଉଛି, ପୁରା ସେ ଦୃଶ୍ୟ କଏଦ ହୋଇଛି, କୋଉଭଳି ଭାବରେ ଦୁର୍ବୃତ୍ତ ଆସିଛନ୍ତି, ଦାମୀ କାରରୁ କାଚକୁ କେମିତି ଭାଙ୍ଗି ଦେଇଛନ୍ତି, ତାର ଚିତ୍ର ସିସିଟିଭିରେ ଏକଦମ କଏଦ ହୋଇଛି। ଏବଂ ଟାର୍ଗେଟରେ ଥିଲେ ବିଜନେସମ୍ୟାନ୍ ଏବଂ କାରଟି କୋଉଭଳି ଭାବରେ ଆପଣ ଦେଖୁଛନ୍ତି, କାର କାଚ କେମିତି ଭାଙ୍ଗି ନଷ୍ଟ ହୋଇଯାଇଛି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟଣା ସାମ୍ନାକୁ ଆସିଛି ଏବଂ ବରଗଡ଼ ଥାନା ପାଣ୍ଡା ଛକ ନିକଟରେ ଘଟଣା ଘଟିଛି। ମା ତାରିଣୀ ସାନିଟାରୀ ଏବଂ ହାର୍ଡୱେୟାର ଦୋକାନ ସମ୍ମୁଖରେ ଦାମୀ କାର ଥିଲା ଏବଂ ସେଇ ଦାମୀ କାରକୁ ବାଇକ୍ରେ ଆସି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଦୁଇ ଜଣ ଦୁର୍ବୃତ୍ତ ଏଥିରେ ସମ୍ପୃକ୍ତ ଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉଛି। ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି ଏବଂ ଟାର୍ଗେଟରେ ବରଗଡ଼ ଥାନା ଅଞ୍ଚଳର ବିଜନେସମ୍ୟାନ୍ ବ୍ୟବସାୟୀ ଆସି ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ଗାଡ଼ିକୁ ଭାଙ୍ଗି ରୁଜି ଦେଇଛନ୍ତି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସୁଥିଲେ ଏବଂ ପୁଣି ଦେଖିବା କି ସେ କାର କାଚକୁ ଖଣ୍ଡା ମାଧ୍ୟମରେ କେମିତି ଚୋଟ ପରେ ଚୋଟ ଦେଇଥିଲେ ଏବଂ କାର କାଚ ଭାଙ୍ଗି ରୁଜି ଯାଇଥିଲା। ଖଣ୍ଡା ଚୋଟରେ ବ୍ୟବସାୟୀଙ୍କ କାର ପଛ କାଚ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ସିସିଟିଭିରେ କଏଦ ହୋଇଛି, ପୁରା ଘଟଣାର ପୁରା ଚିତ୍ର ସାମ୍ନାକୁ ଆସିଛି ଏବଂ କାର କାଚ ଭାଙ୍ଗି କେମିତି ପଡ଼ିଛି ଏଥିରୁ ଆପଣ ଦେଖିପାରୁଛନ୍ତି। ଟାର୍ଗେଟରେ ଥିଲେ ବିଜନେସମ୍ୟାନ୍, ଦାମୀ କାରକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ରାଜଧାନୀରେ ଯେଉଁଭଳି ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଏ ଘଟଣା କେତେବେଳେ ଘଟିଛି ଏବଂ ଆମେ ଦେଖୁଛୁ କାରର କାଚ ଏକଦମ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ତ ଯୋଉ କଥା କୁହାଯାଉଛି କି ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ବ୍ୟବସାୟୀ ଥିଲେ ଟାର୍ଗେଟରେ, ପୁରା ଘଟଣାକ୍ରମ କଣ ଦୀପକ?
ବିଳମ୍ବିତ ରାତ୍ରିରେ ଘଟଣା ଘଟିଛି, ପାହାଳ ନିକଟରେ ଘଟଣା ଘଟିଛି ଏବଂ ଘଟଣା ପରେ ଯଦିଓ ବଡ଼ଗଡ଼ ଥାନାରେ ଗୋଟିଏ ରିପୋର୍ଟ ହୋଇଛି, ପୋଲିସ ଇନକ୍ୱାରି କରୁଛି, କିନ୍ତୁ ସିସିଟିଭିରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସୁଛନ୍ତି, ଗୋଟିଏ ଖଣ୍ଡାରେ ବ୍ୟବସାୟୀଙ୍କ ଗାଡିକୁ ଭାଙ୍ଗୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏବେ ସିସିଟିଭି ଫୁଟେଜକୁ ଜବତ କରି ତାର ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ ଦୁର୍ବୃତ୍ତମାନେ କିଏ, ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ସେମାନେ ବ୍ୟବସାୟୀକୁ ଆକ୍ରମଣ କରିବା ପାଇଁ ଆସିଥିଲେ ନା ତାଙ୍କର ଗାଡି ଭାଙ୍ଗିବା ପାଇଁ ଆସିଥିଲେ, ସେ ଦିଗରେ ମଧ୍ୟ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, ପ୍ରକୃତରେ ତାଙ୍କର ସେଭଳି କାହା ସହିତ ଶତ୍ରୁତା ଥିଲା କି ନାହିଁ, ଯଦି କାହା ସହିତ ଥିଲା କେଉଁ କାରଣ ପାଇଁ ଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ରାତିରେ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଖଣ୍ଡା ଧରି ବୁଲୁଛନ୍ତି ଏବଂ ପୋଲିସର ପାଟ୍ରୋଲିଂକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ପୋଲିସ କହୁଛି ଯେ ଅପରାଧୀମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସମୟରେ ସେମାନେ ଅପରାଧୀକୁ ଚେକ୍ ଦଉଛନ୍ତି, କିନ୍ତୁ ଆମେ ଦେଖୁଛେ ବାରମ୍ବାର ଅପରାଧୀମାନେ ହାତରେ ଖଣ୍ଡା ଧରି ବୁଲୁଛନ୍ତି, କେତେବେଳେ ରାସ୍ତାରେ ବୁଲୁଛନ୍ତି ତ ପୁଣି କେତେବେଳେ ଗଳିକନ୍ଦିରେ। ତେଣୁ ଏଭଳି କ୍ଷେତ୍ରରେ ଆଗାମୀ ଦିନରେ ପୋଲିସ କିଭଳି ତାର କାର୍ଯ୍ୟପନ୍ଥା ଆପଣାଉଛି ତାହା ଦେଖିବାର କଥା।
ତ ନିଶ୍ଚିତ ଭାବରେ ପୁରା ଖୋଲା ଖୋଲି ଆମେ କହିପାରିବା କି ଦୁର୍ବୃତ୍ତମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ରାଜଧାନୀର ସୁରକ୍ଷା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। କେମିତି ଖୁଲମଖୁଲା ଆସୁଛନ୍ତି, ଏଭଳି ଆକ୍ରମଣ କରୁଛନ୍ତି, ପୁରା ଘଟଣାରୁ ବର୍ତ୍ତମାନ ସ୍ପଷ୍ଟ ବୋଲି କୁହାଯାଇପାରିବ କି ଦୀପକ? ପୋଲିସ ବର୍ତ୍ତମାନ କଣ କହୁଛି?
ଯଦିଓ ପୋଲିସ ପାଖରେ ଗୋଟିଏ ରିପୋର୍ଟ ହୋଇଛି, ପୋଲିସ ଏ ଦିଗରେ ଇନକ୍ୱାରି ଆରମ୍ଭ କରିଛି, କିନ୍ତୁ ଏବେ ସୁଦ୍ଧା ପୋଲିସ ଘଟଣା ସମ୍ପର୍କରେ କୌଣସି ସୁରାଗ ପାଇପାରି ନାହିଁ କିମ୍ବା ଯୋଉ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଖଣ୍ଡାରେ ଗାଡି ଭାଙ୍ଗିଛନ୍ତି ସେମାନଙ୍କର କୌଣସି ପରିଚୟ ପୋଲିସ ଏହି ପର୍ଯ୍ୟନ୍ତ ପାଇପାରେ ନାହିଁ। ପୋଲିସ କହିବା କଥା ଯେ ବ୍ୟବସାୟୀଙ୍କୁ ପଚରାଉଚରା କରାଯାଉଛି, ପ୍ରକୃତ ତାଙ୍କର କାହା ସହିତ ଶତ୍ରୁତା ଥିଲା କି, ତାଙ୍କୁ କିଏ ଧମକ ଦେଇଥିଲା କି, ସେ ସଂକ୍ରାନ୍ତରେ ପଚରାଉଚରା କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭି ଫୁଟେଜକୁ ଆଧାର କରି ଏବେ ଇନକ୍ୱାରି କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ପର୍ଯ୍ୟନ୍ତ ଯୋଉମାନେ ଦୁର୍ବୃତ୍ତ ଥିଲେ ସେମାନଙ୍କର କୌଣସି ଟେର ପୋଲିସ ପାଇପାରି ନାହିଁ। ଗୋଟିଏ ପଟେ ଅପରାଧୀଙ୍କୁ ଅପରାଧ ମୁକ୍ତ କରିବା ପାଇଁ, ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଏବେ ପୋଲିସ ନୂଆ ନୂଆ ଯୋଜନା କରୁଛି, ଅନ୍ୟପଟେ ଅପରାଧୀମାନେ ଖୁଲମ ଖୋଲା ଏଭଳି ଭାବରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ରାସ୍ତା ଉପରେ ଖଣ୍ଡା ଧରି ବୁଲୁଛନ୍ତି। ତେଣୁ ପୋଲିସ ଆଗାମୀ ଦିନରେ କେମିତି ପାଟ୍ରୋଲିଂ କରିବ, ପାଟ୍ରୋଲିଂ କଡ଼ାକଡ଼ି କରିବ, ପୋଲିସ କେମିତି କାମ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ସମସ୍ତେ
ଯୋଉ ବିଜନେସମ୍ୟାନ ବା ବ୍ୟବସାୟୀଙ୍କ ଗାଡିକୁ ଟାର୍ଗେଟ କରାଯାଇଛି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଦୀପକ ଆପଣ ଚେଷ୍ଟା କରିଥିଲେ କି? ତାଙ୍କର କାହାକୁ ଡାଉଟ୍ ହେଉଛି ଏବଂ କିଏ ଏଭଳି ତାଙ୍କ ପଛରେ ଶତ୍ରୁତା ପଛରେ କଣ କାରଣ ଥାଇପାରେ, କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଏ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, ଯଦିଓ ସେ ପୋଲିସ ତାଙ୍କୁ ପଚରାଉଚରା କରୁଛି, କିନ୍ତୁ ଗଣମାଧ୍ୟମ ସମ୍ମୁଖରେ ସେ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇପାରି ନାହାନ୍ତି। ଯୋଉମାନେ ତାଙ୍କର କର୍ମଚାରୀ ଥିଲେ, ଯୋଉମାନେ ଡ୍ରାଇଭର ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ଗାଡିକୁ ଆକ୍ରମଣ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫେରାର ହେଲେ। ଯଦିଓ ସେମାନେ କିଏ ସେମାନଙ୍କୁ ସେମାନେ ଜାଣିନଥିବା କହୁଛନ୍ତି, କିନ୍ତୁ ପୋଲିସ ତମାମ ଦିଗ ନେଇ ଏବେ ଇନକ୍ୱାରି ଜାରି ରଖିଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଜାରି ରଖିଛି, କିନ୍ତୁ ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ କାହିଁକି, କେଉଁ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିକୁ, ତାଙ୍କ ଉପରେ ଆକ୍ରମଣ ନିଶ୍ଚିତ ଭାବରେ କରିବାକୁ ପ୍ରୟାସ କରିଛନ୍ତି। ଆପଣ ଦୀପକ, ଖବର ଉପରେ ନଜର ରଖନ୍ତୁ। ଆଉ ଏକ ଖବର ଆସୁଛି ସମ୍ବଲପୁର। ସମ୍ବଲପୁର ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼ କରାଯାଇଛି। ଏକ୍ସପ୍ରେସ ଟ୍ରେନ୍ର ଏସି ବଗି B7କୁ ପଥର ମାଡ଼। ରେଙ୍ଗାଲିରୁ ଝାରସୁଗୁଡ଼ା ଯିବାବେଳେ ପଥର ମାଡ଼ କରାଯାଇଛି। ପଥର ମାଡ଼ର କାରଣ ଜଣାପଡ଼ିନାହିଁ। ରେଲୱେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଇଏ ଏକ୍ସପ୍ରେସକୁ, ଟ୍ରେନ୍କୁ ପଥର ମାଡ଼ କିଛି ନୂଆ କଥା ନୁହେଁ। ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ତ ଏକ୍ସପ୍ରେସ ଟ୍ରେନ୍ର ଏସି ବଗି B7କୁ ପଥର ମାଡ଼। ରେଙ୍ଗାଲିରୁ ଝାରସୁଗୁଡ଼ା ଯେତେବେଳେ ଯାଉଥିଲା ତପସ୍ୱିନୀ ଏକ୍ସପ୍ରେସ, ସେ ସମୟରେ ପଥର ମାଡ଼ କରାଯାଇଛି। ପଥର ମାଡ଼ କାହିଁକି କରାଯାଇଛି, କ'ଣ ରହିଛି ୟା ପଛର କାରଣ, ଯଦିଓ କାରଣ ଅସ୍ପଷ୍ଟ ଅଛି ବା ଜଣାପଡ଼ିନାହିଁ, କିନ୍ତୁ ରେଲୱେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯିଏ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଲୱେ ପୋଲିସ ପକ୍ଷରୁ କୁହାଯାଇଛି। ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି। ତ୍ରିବିକ୍ରମ, ଯାହା ସୂଚନା ଅଛି କି ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ କାହିଁକି, କିଏ ପଥର ମାଡ଼ କଲା, ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ଜାଣିଲାଣି କି?
ଦେଖନ୍ତୁ, ସମ୍ବଲପୁର ଦେଇ ତପସ୍ୱିନୀ ଏକ୍ସପ୍ରେସ ଅତିକ୍ରମ କରିଥାଏ ଏବଂ ସମ୍ବଲପୁରରୁ ଝାରସୁଗୁଡ଼ା ହେଇ ସେ ଯେହେତୁ ଇଏ ପୁରୀରୁ ହଟିଆ ପର୍ଯ୍ୟନ୍ତ ଯାଇଥାଏ, ତେଣୁ ରେଙ୍ଗାଳି ଯେତେବେଳେ ଅତିକ୍ରମ କରିଛି, ରେଙ୍ଗାଳି ଅତିକ୍ରମ କରିବା ପରେ କଣ ପଥର ମାଡ଼ ହେଇଛି ନା କଣ କାରଣ ରହିଛି, କିନ୍ତୁ ଯେତେବେଳେ ବହୁତ ଶବ୍ଦ ହେଲା, ଯାହା ସ୍ଥାନୀୟ ଯୋଉମାନେ ପାସେଞ୍ଜର ଥିଲେ କହିଛନ୍ତି, ଏବଂ କାଚଟି ଭାଙ୍ଗି ଯାଇଥିଲା। ଏସି ବଗି B7 ର ଯୋଉଠି 15 ନମ୍ବର ସିଟ୍ ରହିଥିଲା, ସେ ସିଟ୍ରେ ଯୋଉ ପାସେଞ୍ଜର ଥିଲେ, ସେ ତାଙ୍କ କାଚଟି ଭାଙ୍ଗି ଯାଇଥିଲା ଏସି ବଗିର ଏବଂ ସେ ଭୟଭୀତ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଟିଟିକୁ ଜଣେଇଥିଲେ ଏବଂ ଟିଟିଙ୍କୁ ଜଣେଇଲା ପରେ ଆଟେଣ୍ଡାଣ୍ଟ ମଧ୍ୟ ଆସିଥିଲେ, ଯିଏ ଏସି କୋଚ୍ ଆଟେଣ୍ଡାଣ୍ଟ ଅଛନ୍ତି, ଓ କାଚଟି ଭାଙ୍ଗି ଯାଇଥିବାର ଦେଖାଯାଇଥିଲା। ତ ସେ ପଚାରିବାରୁ ଯାହା ପାସେଞ୍ଜର କହିଥିଲେ ଯେ ଗୁଳି ଶବ୍ଦ ହେଲା ପରିକା ଶବ୍ଦ ହେଇଥିଲା, କିନ୍ତୁ କଣ କାରଣ ରହିଛି, କାହିଁକି କାଚ ଫାଟିଲା, ହୁଏତ ପଥର ମାଡ଼ ହୋଇଥାଇ ପାରିଲେ ଆଶଙ୍କା ରହିଛି, କିନ୍ତୁ କାହିଁକି ଜଣେ ପଥର ମାଡ଼ କଲା, ଏଭଳି ଘଟଣା କ୍ୱଚିତ ଦେଖାଯାଇଥାଏ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ବହୁତ ପୂର୍ବରୁ ଯେତେବେଳେ କିଛି ଦିନ କୁହାଯାଉଥିଲା ତାଳଚେର ଅତିକ୍ରମ କରିଲା ବେଳେ ପଥର ମାଡ଼ ହୋଇଥିବାର ସୂଚନା ରହିଥିଲା ଏବଂ ଆଉ କିଛି ଟ୍ରେନରେ ମଧ୍ୟ ପଥର ମାଡ଼ ହେଇଥିବା ସୂଚନା ରହିଥିଲା, କିନ୍ତୁ ତପସ୍ୱିନୀ ଏକ୍ସପ୍ରେସରେ ଏଭଳି ଏକ ପଥର ମାଡ଼ ସୂଚନା ଯେତେବେଳେ ଖବର ଆସିଛି, ନିଶ୍ଚିତ ଭାବରେ ଏ ଗୋଟେ ଚିନ୍ତାଜନକ ବିଷୟ। ଯଦିଓ ରେଲୱେ ପୋଲିସ ତରଫରୁ ତଦନ୍ତ ଆରମ୍ଭ ହୋଇଛି, ଯେହେତୁ ରେଙ୍ଗାଳି ଅତିକ୍ରମ କରିବା ପରେ ଝାରସୁଗୁଡ଼ା ରୋଡ ଷ୍ଟେସନ ଆସିଥାଏ ଏବଂ ଝାରସୁଗୁଡ଼ା ରୋଡ ଷ୍ଟେସନରେ ରେଳ ବିଭାଗ ତରଫରୁ
ପଥର ମାଡ଼ କରିବା ଇଏ ଯାତ୍ରୀଙ୍କ ପାଇଁ ବିପଦ ମଧ୍ୟ ହୋଇପାରେ। ଯେତେବେଳେ ଏସି ବଗିକୁ ଟାର୍ଗେଟ କରି ପଥର ମାଡ଼ କରାଯାଇଛି, ବର୍ତ୍ତମାନ ରେଲୱେ ପୋଲିସ କିଛି ଜାଣିପାରିଲାଣି କି କୋଉଠି ପଥର ମାଡ଼ କରାଯାଇଛି ଏବଂ କାହାର ଏଥିରେ ସମ୍ପୃକ୍ତି ଅଛି, ଏବଂ ଯିଏ ବି ଏଭଳି କାମ କରିଛି ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତ୍ରିବିକ୍ରମ।
ହଁ, ନିଶ୍ଚିତ ଭାବରେ, ଯେହେତୁ ଇଏ ଯୋଉ ଟ୍ରେନଟି ଇଏ ଓଡ଼ିଶାରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଉଛି ଏବଂ ଇଏ ହଟିଆ ପର୍ଯ୍ୟନ୍ତ ଯାଇଥାଏ, ପୁରୀରୁ ହଟିଆ ଯାଇଥାଏ ତପସ୍ୱିନୀ ଏକ୍ସପ୍ରେସ। ବହୁତ ଦିନ ଧରି ଇଏ ଲୋକଙ୍କର ଆସ୍ଥା ରହିଛି ଏଇ ଟ୍ରେନ ପ୍ରତି, ଯେ ପ୍ରତିଦିନ ଯେହେତୁ ଗତାଗତ କରିଥାନ୍ତି, ଯାତାୟାତ କରିଥାନ୍ତି। ତେଣୁ ଇଏ ସକାଳୁ ସକାଳୁ ଯେହେତୁ ଏଭଳି ଏକ ଘଟଣା ଘଟିଛି ଏବଂ B7 bogie ଯାହା ରହିଛି, B7 AC କୋଚରେ କାଚଟି ଯେତେବେଳେ ଭାଙ୍ଗି ଯାଇଥିଲା ଏବଂ ସେ ପାସେଞ୍ଜର ଯାଇ କହିଥିଲେ ଯେ ଭୟଭୀତ ହୋଇଯାଇଥିଲେ ପାସେଞ୍ଜର ଏବଂ ଟିଟିକୁ କହିଥିଲେ ଯେ କିଛି ଗୋଟେ ଶବ୍ଦ ହେଇଥିଲା, ବହୁତ ଶବ୍ଦ ହେଇଛି, ତାହା ଗୁଳିମାଡ଼ ନା ପଥର ମାଡ଼ ସେ ଜାଣିପାରି ନାହାନ୍ତି, କିନ୍ତୁ କାଚଟି ଭାଙ୍ଗି ଯାଇଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ହୁଏତ ପଥର ମାଡ଼ ହୋଇଥାଇପାରେ, କିନ୍ତୁ କିଏ କାହିଁକି ପଥର ମାଡ଼ କଲା ଏବଂ ରେଙ୍ଗାଳିରୁ ଝାରସୁଗୁଡ଼ା ଇଏ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଇଏ ସମ୍ବଲପୁର ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲାର ଠିକ ସୀମାବର୍ତ୍ତୀ ଅଞ୍ଚଳ, ସେ ସମୟରେ ଅତିକ୍ରମ କରୁଥିଲା ଯେତେବେଳେ ଟ୍ରେନଟି, ସେ ସମୟରେ ହିଁ ପଥର ମାଡ଼ ହେଇଛି। 15 ନମ୍ବର ସିଟ୍ରେ ଯିଏ ବସିଥିଲେ ପାସେଞ୍ଜର, ସେ ପୁରା ଭୟଭୀତ ହୋଇଯାଇଥିଲେ ଏବଂ ଏହାପରେ ସେ ଟିଟିକୁ ଜଣାଇଥିଲେ। ଟିଟି ପୁଣି ଯୋଉ କୋଚ୍ ଆଟେଣ୍ଡାଣ୍ଟ ଅଛି ତାଙ୍କୁ ଡାକିଥିଲେ ଏବଂ ଯାହା ଦେଖୁଛନ୍ତି ଭିଜୁଆଲରେ ଯେମିତି ଦୃଶ୍ୟ ରହିଛି ଯେ କାଚଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ଏହାପରେ ହିଁ ଜିଆରପିରେ ସମ୍ପର୍କରେ ଏକ କମ୍ପ୍ଲେନ ମଧ୍ୟ କରାଯାଇଛି ଏବଂ ଜିଆରପି ତରଫରୁ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ କଣ ରହିଛି, ପଥର ମାଡ଼ ହେଇଛି ନା ଆଉ କଣ ରହିଛି? ଯେହେତୁ ପାସେଞ୍ଜରଟି କହିଥିଲେ, ଯେ ପାସେଞ୍ଜର ଜଣକ କହିଥିଲେ ଯେ ହୁଏତ ଗୁଳିମାଡ଼ ହେଇଛି ବୋଲି, କିନ୍ତୁ ଗୁଳିମାଡ଼ ପରି ଶବ୍ଦ ଯଦି ଶୁଣିଥିଲେ ସେ ସମୟରେ ସେ ସ୍ପଷ୍ଟ
ଜାଣିପାରିନଥିଲେ। ଯାତ୍ରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ତ୍ରିବିକ୍ରମ? କେତେ ଭୟଭୀତ ହୋଇପଡ଼ିଥିଲେ?
ଦେଖନ୍ତୁ, ଆଟେଣ୍ଡାଣ୍ଟଙ୍କର ପ୍ରତିକ୍ରିୟା ମିଳିଛି। ଆଟେଣ୍ଡାଣ୍ଟଙ୍କ ପ୍ରତିକ୍ରିୟା ଯାହା ରହିଛି, କୋଚ୍ ଆଟେଣ୍ଡାଣ୍ଟ ସେ ଖବର ପାଇଲା ପରେ ଆସିଥିଲେ ଏବଂ ଭୟଭୀତ ହେଇଯାଇଥିବା ଯାତ୍ରୀଙ୍କ ସହିତ କଥାବାର୍ତ୍ତା କରିଥିଲେ।
ଯିଏ ବି ଏଭଳି କାଣ୍ଡ ଘଟାଇଛି, ପଥର ମାଡ଼ କରିଛି, ତା ବିରୋଧରେ ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି। କାହିଁକି ନା ଯେଉଁଭଳି ଭାବରେ ଟ୍ରେନ୍ ଉପରକୁ ପଥର ମାଡ଼ କରାଯିବା ଅତ୍ୟନ୍ତ ଦେଖିବା କି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଆମେ କହିପାରିବା, କଡ଼ା ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି। ଯାତ୍ରୀମାନେ ଏକଦମ ଭୟଭୀତ ହୋଇପଡ଼ିଲେ ତ୍ରିବିକ୍ରମ, ଆପଣ ଯେମିତି କହୁଛନ୍ତି, ଏବଂ ରେଲୱେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଇଏ ହେଉଛି ପୁରା ଚିତ୍ର ଯାହା ଆମେ ଟିଭି ସ୍କ୍ରିନରେ ରଖୁଛୁ, ପଥର ମାଡ଼ ଯୋଗୁଁ ଟ୍ରେନ୍ର କାଚ କେମିତି କ୍ଷତିଗ୍ରସ୍ତ ହୋଇଛି।